ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 2 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ ଆଗାମୀ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଏଇଭଳି ଶୁଖିଲା ପାଗ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ଏଥିରେ କୁହାଯାଇଛି ଯେ 5 ଦିନ ଯାଏଁ ବର୍ଷା ସମ୍ଭାବନା ନାହିଁ। 5 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବ, ପୁଣି ମୌସୁମୀ ସକ୍ରିୟ ହେବ ଏବଂ ବର୍ଷା ହେବ। 6ରୁ 7 ତାରିଖ ଆଡ଼କୁ ଏକ ଛୋଟ ଧରଣର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ମଧ୍ୟରେ କେତେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଅଛି। ଆଗାମୀ 24 ଘଣ୍ଟାରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି ଓ ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ ଓ ନୟାଗଡ଼ ଆଦି ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, 3 ଦିନ ପୂର୍ବରୁ ଶେଷ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ଶେଷ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭାକୁ ମୁଲତବୀ କରାଯାଇଅଛି। 3 ଦିନ ପୂର୍ବରୁ ଅଧିବେଶନ ଶେଷ ହୋଇଛି। ଜୁଲାଇ 2 ତାରିଖରୁ ଅଧିବେଶନ ଆରମ୍ଭ ହୋଇଥିଲା। ପ୍ରଥମ ଦିନରେ ବଜେଟ୍ ଉପସ୍ଥାପନ ହୋଇଥିଲା। 21ଟି କାର୍ଯ୍ୟ ଦିବସ ବସିଥିଲା। ପରବର୍ତ୍ତୀ ଖବର, ଭାରତର ନିର୍ବାଚନ ଆୟୋଗ ଅନେକ ରାଜ୍ୟରେ ଭୋଟର ପରିଚୟ ପତ୍ରକୁ ଆଧାର କାର୍ଡ଼ ସହିତ ଯୋଡ଼ିବା ପାଇଁ ଏକ ଅଭିଯାନ କାଲିଠାରୁ ଆରମ୍ଭ କରିଛନ୍ତି। ଏହା ମଧ୍ୟରେ ଭୋଟର ଲିଷ୍ଟକୁ ସ୍ୱଚ୍ଛ କରିବାକୁ ଏବଂ ଯୁବ ମତଦାତାଙ୍କୁ ଗୋଟେ ବର୍ଷରେ ଚାରିଥର ନାମ ପଞ୍ଜୀକରଣ କରିବାକୁ ସୁଯୋଗ ମିଳିବ। ଏହା ପୂର୍ବରୁ ପାନ୍ କାର୍ଡ଼ ସହିତ ଆଧାର ସଂଯୋଗ କରିବା ବାଧ୍ୟତାମୂଳକ ଥିବାବେଳେ ଏବେ ଭୋଟର ଆଇଡି ସହିତ ଆଧାର ସଂଯୋଗ କରିବାକୁ ପଡ଼ିବ। ଏଥିସହିତ ନିର୍ବାଚନ ସମ୍ବନ୍ଧୀୟ ସାମଗ୍ରୀ ସଂରକ୍ଷଣ ତଥା ସୁରକ୍ଷା ବାହିନୀ ଏବଂ ନିର୍ବାଚନ କମିଶନରଙ୍କ ପାଇଁ ଆୟୋଗ ବର୍ତ୍ତମାନ ଯେକୌଣସି ସ୍ଥାନ ଦାବି କରିବ। ପରବର୍ତ୍ତୀ ଖବର, ଦରଦାମ ବୃଦ୍ଧିକୁ ନେଇ ଚିନ୍ତା ବଢ଼ାଉଥିବା ବେଳେ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ଶ୍ରାବଣ ମାସର ତୃତୀୟ ସୋମବାର ସମସ୍ତ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି ମଧ୍ୟପ୍ରଦେଶ ସରକାର। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏକୁ 3% ବୃଦ୍ଧି କରିଛନ୍ତି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଅଗଷ୍ଟ ମାସର ଦରମା ସହିତ ସେପ୍ଟେମ୍ବରରେ ମିଳିବ। ପରବର୍ତ୍ତୀ ଖବର, ସିଏମସି ମମତା ବାନାର୍ଜୀଙ୍କ ଘୋଷଣା, ପଶ୍ଚିମବଙ୍ଗରେ ହେବ ସାତଟି ନୂଆ ଜିଲ୍ଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସୋମବାର ଏକ ବଡ଼ ଘୋଷଣା କରି ରାଜ୍ୟରେ ସାତ ନୂଆ ଜିଲ୍ଲା କରିବା ପାଇଁ ଘୋଷଣା କରିଛନ୍ତି। ସିଏମସି ମମତା ବାନାର୍ଜୀ ଏହି ଘୋଷଣା କରି କହିଛନ୍ତି, ପୂର୍ବରୁ ପଶ୍ଚିମବଙ୍ଗରେ 23ଟି ଜିଲ୍ଲା ଥିଲା, ଏବେ ଏହାକୁ ବଢ଼ାଇ 30 କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର 6891 ଜଣ ନବନିଯୁକ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷକତାର ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଶିକ୍ଷକତାକୁ ଚାକିରି ନ ଭାବି ସଂକଳ୍ପ ଭାବିବାକୁ ନବୀନ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶାର ପାଞ୍ଚଟି ରେଳ ଲାଇନ ସମେତ ସାତଟି ନୂତନ ପ୍ରକଳ୍ପକୁ ରେଳ ମନ୍ତ୍ରାଳୟ ଅନୁମୋଦନ କରିଛି। ଓଡ଼ିଶା ପାଇଁ ନୂଆ ସାତଟି ରେଳ ପ୍ରକଳ୍ପ ଅନୁମୋଦିତ କରାଯାଇଅଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପରମାଣୁ ଏବଂ ଜୈବିକ ହତିଆର ପାଇଁ ଅର୍ଥ ଯୋଗାଣକାରୀଙ୍କ ସମ୍ପତ୍ତି ହେବ ସିଜ୍। ସଂସଦରେ ବିଲ୍ ପାସ୍ ହେଲା। ଜୈବିକ, ରାସାୟନିକ କିମ୍ବା ପରମାଣୁ ଅସ୍ତ୍ର ମହାବିନାଶକାରୀ କାରଣ ହୋଇଥାଏ ଏବଂ ଭାରତ ଏକ ଶାନ୍ତିପ୍ରିୟ ଦେଶ। ଭାରତର ଏହା ସହିତ ଜଡ଼ିତ ଅନେକ ଚୁକ୍ତି ଉପରେ ହସ୍ତକ୍ଷେପ ମଧ୍ୟ କରିସାରିଛି। ଏହି ଦିଗରେ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ପାଦ ଆଗକୁ ବଢ଼ାଇ ସଂସଦର ମୌସୁମୀ ଅଧିବେଶନରେ ସୋମବାର ଏକ ମହତ୍ତ୍ୱପୂର୍ଣ୍ଣ ବିଧେୟକ ପାରିତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 5G spectrum ପାଇଁ ନିଲାମ ଶେଷ, ସରକାରଙ୍କ ଆୟ 1.5 ଲକ୍ଷ କୋଟି। 5G spectrum ପାଇଁ ନିଲାମ ସପ୍ତମ ଦିନରେ ଶେଷ ହୋଇଛି। ଏହା ସହିତ ସ୍ପେକ୍ଟ୍ରମ ବିକ୍ରିରୁ ସରକାରଙ୍କ ନିକଟକୁ 1.5 ଲକ୍ଷ କୋଟି ଟଙ୍କା ଆସିଛି। ଏହି ଅର୍ଥରାଶି ଆଶାଠାରୁ ଢେର ଅଧିକ ରହିଛି, କାରଣ ସରକାର ମଧ୍ୟ ଏହି ଅର୍ଥ ରେକର୍ଡ ଅର୍ଥ ସଂଗ୍ରହ ନେଇ ଆଶା କରିନଥିଲେ।
ତେବେ ନିଲାମ ବାବଦରେ ଆନୁଷ୍ଠାନିକ ଭାବେ ସରକାରଙ୍କ ପକ୍ଷରୁ ଘୋଷଣା ହେବା ବାକି ରହିଛି। ପରବର୍ତ୍ତୀ ଖବର, ସଞ୍ଜୟ ରାଉତଙ୍କୁ ଜମି ଦୁର୍ନୀତି ମାମଲାରେ ମିଳିଲାନି ଆଶ୍ୱସ୍ତି, 4 ଦିନ ରିମାଣ୍ଡରେ ନେଲା ଇଡି। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଜମି ଦୁର୍ନୀତି ମାମଲାରେ ଆଶ୍ୱସ୍ତି ମିଳିନାହିଁ। ଶୁଣାଣି ପରେ କୋର୍ଟ ତାଙ୍କୁ 4 ଦିନିଆ ଇଡି ରିମାଣ୍ଡରେ ପଠାଇଛନ୍ତି। ଇଡି କଡ଼ା ସୁରକ୍ଷା ମଧ୍ୟରେ ସଞ୍ଜୟ ରାଉତଙ୍କୁ କୋର୍ଟରେ ହାଜର କରିଥିଲା ଇଡି। ଇଡି କୋର୍ଟରେ 8 ଦିନ ରିମାଣ୍ଡର ଦାବି କରିଥିଲା। ଗତକାଲି ସନ୍ଧ୍ୟାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ସଞ୍ଜୟ ରାଉତଙ୍କୁ ତାଙ୍କ ବାସଭବନରୁ ହେଫାଜତକୁ ନେଇଥିଲେ। ପରବର୍ତ୍ତୀ ଖବର, ଭାରତରେ ମଙ୍କିପକ୍ସର ପ୍ରଥମ ମୃତ। ନିକଟରେ ୟୁଏଇରୁ କେରଳ ଫେରିଥିଲେ ଯୁବକ। ଭାରତରେ ମଙ୍କିପକ୍ସର ପ୍ରଥମ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। କେରଳର ତ୍ରିଶୂର ଜିଲ୍ଲାରେ ମଙ୍କିପକ୍ସ ଲକ୍ଷଣ ଥିବା ଜଣେ 22 ବର୍ଷର ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଜଣକ ଜୁଲାଇ 21ରେ ୟୁଏଇରୁ ଫେରିଥିଲେ। ଏହି ଯୁବକଙ୍କ ମୃତ୍ୟୁ ପରେ ରାଜ୍ୟ ସରକାର ମାମଲାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,140 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,470 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,200 ଟଙ୍କା, 51,490 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ପୁରୀ ଗୋପ ବ୍ଲକରୁ ବାହାରିବ ପେଟ୍ରୋଲ, ଆଉ ଏକ ପାଦ ଆଗେଇଲା ଅଏଲ୍ ଇଣ୍ଡିଆ। 2 ବର୍ଷ ତଳେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ସେସ୍ମିକ୍ ସର୍ଭେ କରିଥିଲା ଅଏଲ୍ ଇଣ୍ଡିଆ। ଏବେ ଆଉ ପାଦେ ଆଗେଇଛି ଏହି ପ୍ରୋଜେକ୍ଟ। ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ଆରମ୍ଭ ହୋଇଛି ଜମି ଲିଜ୍ ନେବା ପ୍ରକ୍ରିୟା। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ସେସ୍ମିକ୍ ସର୍ବେକ୍ଷଣ ହୋଇଥିଲା। ଓଡ଼ିଶାର 5ଟି ବ୍ଲକର 3000 ବର୍ଗ କିଲୋମିଟର ସର୍ଭେ ପରେ ଗୋପ ବ୍ଲକ ଅଞ୍ଚଳରେ 2ଟି ସ୍ଥାନରେ ତେଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଛି। ପରବର୍ତ୍ତୀ ଖବର, ଲୁଚିଗଲା ମୌସୁମୀ, ଶ୍ରାବଣରେ ବି ବର୍ଷାକୁ ଅପେକ୍ଷା। ଗତ 2 ମାସ ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ଠାରୁ ବର୍ଷା କମ। ମାଲକାନଗିରି ଜିଲ୍ଲାରେ ଶ୍ରାବଣରେ ଫାଟି ଆଁ କରିଛି ଭୂଇଁ। ବର୍ଷା ଅଭାବରୁ ଗଜାମରୁଡ଼ି ଆଶଙ୍କା କରି ମୋଟର ସହାୟତାରେ ବିଲକୁ ପାଣି ମଡ଼ାଯାଉଛି। ଏହିଭଳି ପାଣି ମଡ଼ାଇବା ସହିତ ଧାନ ରୁଆ ଆରମ୍ଭ କରିଛନ୍ତି ଚାଷୀ। ମାଲକାନଗିରି ଜିଲ୍ଲା MV 43 ଓ MV 8 ଅଞ୍ଚଳରେ ମୋଟର ପମ୍ପ ଯୋଗେ ବିଲକୁ ଓଦା କରି ଧାନ ରୁଆ ଆରମ୍ଭ କରିଛନ୍ତି ଚାଷୀ। ଚାଷ କାମରେ ବିଳମ୍ବ ହେବା, ଗଜାମରୁଡ଼ିକୁ ଏଡ଼ାଇବା ଲାଗି ଚାଷୀ ଏହିଭଳି ବିକଳ୍ପ ପନ୍ଥା ଆପଣାଇଛି। ଏଥିପାଇଁ ଚାଷୀଙ୍କୁ ଅଧିକ ଖର୍ଚ୍ଚ ସହିବାକୁ ପଡୁଛି। ପରବର୍ତ୍ତୀ ଖବର, ଜୁଲାଇରେ ପେଟ୍ରୋଲ ଓ ଡିଜେଲ ବିକ୍ରି ଜୁନ ମାସ ତୁଳନାରେ ହ୍ରାସ ପାଇଛି। ଦେଶକୁ ମୌସୁମୀର ଆଗମନ ସାଙ୍ଗକୁ କେତେକ କ୍ଷେତ୍ରରେ ଚାହିଦା ହ୍ରାସ ହେବା ଏପରି ପରିସ୍ଥିତିରେ ସୃଷ୍ଟି କରିଛି। ଏକ ହିସାବ ଅନୁସାରେ ଦେଶରେ ସର୍ବାଧିକ ବ୍ୟବହାରରେ ଆସୁଥିବା ଇନ୍ଧନ ଡିଜେଲ ଖର୍ଚ୍ଚ ଜୁଲାଇରେ 13.1% ବଢ଼ି 64.4 ଲକ୍ଷ ଟନ୍ ହୋଇଥିଲା। ତେବେ ଏହାର ପୂର୍ବ ମାସରେ ଏହି ବିକ୍ରି 73.9 ଲକ୍ଷ ଟନ୍ ଥିଲା। ପରବର୍ତ୍ତୀ ଖବର, ଗୋଟେ ଦିନ ଯେ 24 ଘଣ୍ଟା, ଏବେ ଏହି ସମୟ କମିଯାଇଛି। ଜୁଲାଇ 29 ତାରିଖ ବା ଗତ ଶୁକ୍ରବାର ପୃଥିବୀ 1.59 ମିଲି ସେକେଣ୍ଡରୁ କମ ସମୟ ମଧ୍ୟରେ ନିଜ କକ୍ଷ ଚାରିପାଖେ ଭ୍ରମଣ କରିଛି। ଏପରି ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହାର ପ୍ରଭାବ ଏବେ ଆମ ଜୀବନଶୈଳୀ ଉପରେ ପଡ଼ିବ ବୋଲି ମତ ପ୍ରକାଶ ପାଇଛି। ଦେଖନ୍ତୁ ଏହି ରିପୋର୍ଟ। ପୃଥିବୀ ନିଜ କକ୍ଷ ସହିତ ସୂର୍ଯ୍ୟ ଚାରିପଟେ ବୁଲେ, ତେଣୁ ଦିନ ରାତି ହେଉଛି। ସୂର୍ଯ୍ୟ ଚାରିପାଖେ ବୁଲିବାକୁ ପୃଥିବୀକୁ 24 ଘଣ୍ଟା ସମୟ ଲାଗେ। ଏବେ କିନ୍ତୁ ସମୟ କମିଯାଇଛି। ପୃଥିବୀ ନିଜ କକ୍ଷପଥରେ ଘୂରିବା ସମୟରେ ପୂର୍ବ ରେକର୍ଡ ଭାଙ୍ଗିଛି। ସୂର୍ଯ୍ୟ ଚତୁଃପାର୍ଶ୍ୱ ଅତିକ୍ରମ କରିବା ପାଇଁ ପୃଥିବୀକୁ 365 ଦିନ ବା ବର୍ଷେ ଲାଗିଥାଏ। ଏବେ କିନ୍ତୁ ପୃଥିବୀ ନିଜ କକ୍ଷପଥରେ ଘୂର୍ଣ୍ୟମାନ ବେଗରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଗତ 29 ତାରିଖରେ ପୃଥିବୀ 1.59 ମିଲି ସେକେଣ୍ଡରୁ କମ ସମୟ ମଧ୍ୟରେ ନିଜ କକ୍ଷ ଚାରିପାଖେ ଭ୍ରମଣ କରିଛି। ଏଥିଲାଗି ପୃଥିବୀକୁ 24 ଘଣ୍ଟାରୁ କମ ସମୟ ଲାଗିଛି। ତେବେ ସିଣ୍ଡିକେଟ୍ ଏକ ପତ୍ରିକାରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ପୃଥିବୀ ଘୂର୍ଣ୍ୟମାନ ବେଗ ବୃଦ୍ଧି ଘଟିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଧାନସଭାରେ ଚିଟଫଣ୍ଡ ତାତି, ବିଜେପିର ମୁଲତବୀ ପ୍ରସ୍ତାବ ଗ୍ରହଣ କଲେନି ବାଚସ୍ପତି। ବିଧାନସଭାରେ ଚିଟଫଣ୍ଡ ତାତି। ଆଜି ଗୃହ ଆରମ୍ଭରୁ ଏହି ପ୍ରସଙ୍ଗରେ ପ୍ରତିବାଦ କରିଥିଲା ବିଜେପି। ବିଜେପି ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବକୁ ଗ୍ରହଣ ନ ହେବାରୁ ପ୍ରତିବାଦ କରିଥିଲା ବିଜେପି।
ଏହା ସହିତ କଂଗ୍ରେସ ମଧ୍ୟ ଚାଷୀ ଓ ମରୁଡ଼ି ସମସ୍ୟା ଉପରେ ଆଲୋଚନା କରିବାକୁ ଦାବି କରିଥିଲେ। ବାଚସ୍ପତିଙ୍କ ପିଡିଏମ୍ ନିକଟରେ ନାରାବାଜି କରିଥିଲେ। ଫଳରେ ଚାଲିପାରିନଥିଲା ପ୍ରଶ୍ନକାଳ। ଶୂନ୍ୟକାଳ ଆରମ୍ଭ ହେବା ପରେ ମଧ୍ୟ ବିରୋଧୀ ସଦସ୍ୟ ହୋ ହଲ୍ଲା କରିଥିବା ସୂଚନା। ପରବର୍ତ୍ତୀ ଖବର, ସଲମାନଙ୍କୁ ମିଳିଲା ବନ୍ଧୁକ ଲାଇସେନ୍ସ, କାରକୁ ବି କଲେ ବୁଲେଟ୍ ପ୍ରୁଫ୍। ବଲିଉଡ ଅଭିନେତା ଭାଇଜାନ ସଲମାନ ଖାନ, ବର୍ତ୍ତମାନ ତାଙ୍କୁ ମିଳିଛି ବନ୍ଧୁକ ଲାଇସେନ୍ସ। ଜୀବନ ପ୍ରତି ବିପଦ ଥିବାରୁ କିଛି ଦିନ ପୂର୍ବରୁ ମୁମ୍ବାଇ ପୁଲିସ କମିଶନରଙ୍କୁ ଭେଟିଥିଲେ, ବନ୍ଧୁକ ପାଇଁ ଆବେଦନ କରିଥିଲେ। ବର୍ତ୍ତମାନ ତାହା ତାଙ୍କୁ ଯୋଗାଇ ଦିଆଯାଇଅଛି। ଅନ୍ୟପକ୍ଷରେ ସେ ତାଙ୍କ ଗାଡ଼ିକୁ ମଧ୍ୟ ଅପଗ୍ରେଡ୍ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅଗଷ୍ଟ ମାସ ପ୍ରଥମ ଦିନରେ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି, ଶସ୍ତା ହୋଇଗଲା ଏଲପିଜି ଗ୍ୟାସ୍। ଜାଣନ୍ତୁ କେତେ କମିଲା। ଅଗଷ୍ଟ ମାସ ଆରମ୍ଭରୁ ହ୍ରାସ ପାଇଛି ଏଲପିଜି ଦାମ। ଜାରି ରହିଥିବା ମହଙ୍ଗା ମାଡ଼ ମଝିରେ ଗ୍ରାହକଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର। ଆଜିଠାରୁ କମର୍ସିଆଲ ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି। ମୁଦ୍ରାସ୍ଫୀତି ମଧ୍ୟରେ ଏହା ସାଧାରଣ ଲୋକଙ୍କ ପାଇଁ ବଡ଼ ଖବର। ଆଜିଠାରୁ କମର୍ସିଆଲ ସିଲିଣ୍ଡର ମୂଲ୍ୟ 36 ଟଙ୍କା ହ୍ରାସ କରାଯାଇଛି। ଅଗଷ୍ଟ ମାସ ପ୍ରଥମ ଦିନରେ ଲୋକମାନଙ୍କ ପାଇଁ ଏହା ଏକ ଖୁସି ଖବର। କହି ରଖୁଛି କି ରାଜଧାନୀ ଦିଲ୍ଲୀରେ 19 କେଜି ସିଲିଣ୍ଡର ଦାମ 2012 ଟଙ୍କା 50 ପଇସା ଥିଲା, ଯାହା ହ୍ରାସ ପାଇ 1976 ଟଙ୍କା 50 ପଇସା ହୋଇଛି। ସେହିପରି କୋଲକାତାରେ 2132 ଟଙ୍କା ଥିବାବେଳେ ଏବେ କମି 2095 ଟଙ୍କା 50 ପଇସା ହୋଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା। ତେବେ ରିସେଣ୍ଟଲି ଏବେ କିଷାନ ଯୋଜନାର 11ତମ କିସ୍ତି ଚାଷୀଙ୍କୁ ମିଳିଥିବା ବେଳେ ଏବେ ପୁଣି 12ତମ କିସ୍ତି ଚାଷୀଙ୍କୁ ମିଳିବା ପାଇଁ ଯାଉଛି। ତେବେ ସୂଚନା ଆସୁଅଛି କି ପୁଣି ଅଗଷ୍ଟ ମାସ 15 ତାରିଖରୁ କିଷାନ ଯୋଜନା ଟଙ୍କା 12ତମ କିସ୍ତିର 2000 ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ସେହିପରି ସେପ୍ଟେମ୍ବର ମାସ 1 ତାରିଖ ମଧ୍ୟରେ ଏହି ଟଙ୍କା ମିଳିଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, କାହା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା, କମ୍ପାନୀ ନା ଚାଷୀ? ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଚଳିତ ବର୍ଷ ତିନି ବୀମା କମ୍ପାନୀ ପ୍ରିମିୟମ ବାବଦରେ 1378 କୋଟି ଟଙ୍କା ପାଇଛନ୍ତି। କିନ୍ତୁ ଏଥିରୁ ସେମାନଙ୍କୁ ମାତ୍ର 274 କୋଟି ଟଙ୍କା ଦେବାକୁ ଥିଲେ ମଧ୍ୟ ସେଥିରୁ ମଧ୍ୟ ବାକେୟା 47 କୋଟି ଟଙ୍କା ନ ଦେଇ ଚାଷୀଙ୍କ ସହ ଖେଳୁଥିବା ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।